ଶ୍ରୀମା, ଯଜ୍ଞ ନୀତିକାନ୍ତି ଆରମ୍ଭ ହେବାର ରହିଥିଲା, ତାହା ବର୍ତ୍ତମାନ ଆରମ୍ଭ ହୋଇସାରିଛି କି? ମୁଖ୍ୟମନ୍ତ୍ରୀ ପହଞ୍ଚିବାର ଯେଉଁ ସମୟସୂଚୀ କ'ଣ ରହିଛି?
ନିହାତି ଭାବରେ ସ୍ୱସ୍ତିକା, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ନିହାତି ଭାବରେ ଯେଉଁ ଯଜ୍ଞ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଗତକାଲିଠାରୁ ଏବଂ ଯେଉଁ କଳସ ଯାତ୍ରା ପରେ ଅଧିବାସ ପୂଜା ରହିଥିଲା ଏବଂ ଆଜି ଆରମ୍ଭରେ ଗଣେଶ ପୂଜା ହେବ ଏବଂ ତାପରେ ସୂର୍ଯ୍ୟ ପୂଜା, ଏଇଭଳି ଭାବରେ ନାନାଦି ପୂଜା ବିଧି ରହିଛି। ତେବେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ କିଭଳି ଭାବରେ ଯଜ୍ଞ ମଣ୍ଡପର ଚିତ୍ର ରହିଛି। ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଯେଉଁ ସବୁ ଆସିଛନ୍ତି ସମ୍ବଲପୁରର ବ୍ରହ୍ମ ମଣ୍ଡପ ପଣ୍ଡିତ ମହାସଭାର ପଣ୍ଡିତମାନେ, ସେମାନେ ଯଜ୍ଞ ପ୍ରସ୍ତୁତି କରୁଛନ୍ତି। ତେବେ ମହାନଦୀ ଆଳତି ପାଇଁ ଆଳତି ଧୂପ ଦେବା ପାତ୍ର ସବୁ ମଧ୍ୟ ପ୍ରସ୍ତୁତ ହେଇଛି ଏବଂ ସନ୍ଧ୍ୟା 6:30ରେ ମହାନଦୀ ଆଳତି ମଧ୍ୟ ହେବ। ତେବେ ହିନ୍ଦୁ ଧର୍ମ ଆଧାରରେ ଯେଉଁ ଚାରି ଦ୍ୱାରରେ ଚାରି ବେଦ ପାଠ କରିବାର ନୀତି ରହିଛି, ଯେମିତିକି ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଟି ଦ୍ୱାର ରହିଥାଏ, ସେଭଳି ଚାରିଟି ଦ୍ୱାର ମଧ୍ୟ ଏଠାରେ ପ୍ରସ୍ତୁତ ହେଇଛି। ଯେଉଁଭଳି ଭାବେ ଆମେ କହୁଛୁ, ଏହା ହେଉଛି ଦକ୍ଷିଣ ଦ୍ୱାରର ଦୃଶ୍ୟ। ଆମେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଏ ହେଉଛି ଦକ୍ଷିଣ ଦ୍ୱାରରେ ପ୍ରସ୍ତୁତ ହୋଇଥିବା ଯଜ୍ଞ ମଣ୍ଡପ, ଯାହାକି ମହାନଦୀ ପଟର ଯେଉଁ ଦ୍ୱାର ବୋଲି କୁହାଯାଉଛି ସେହି ଦ୍ୱାର। ତେବେ ନିହାତି ଭାବରେ ପଣ୍ଡିତମାନେ ପ୍ରସ୍ତୁତିରେ ଲାଗିଛନ୍ତି। ଏଠାରେ ମଧ୍ୟ ଯେଉଁ ନବଗ୍ରହ ମଣ୍ଡଳ ରହିଛି, ଗୌରୀ ତିଲକ ମଣ୍ଡଳ ରହିଛି, କ୍ଷେତ୍ରପାଳ ମଣ୍ଡଳ ରହିଛି, ବାସ୍ତୁ ମଣ୍ଡଳ, ଯୋଗିନୀ ମଣ୍ଡଳ, ସର୍ବତ୍ର ଭବ୍ୟ ମଣ୍ଡଳ ଭଳି ମଣ୍ଡଳ ସବୁ ସାରିଛି ଏବଂ ନିହାତି ଭାବରେ ମା ସମଲେଇଙ୍କର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଏଠାରେ ଯେ କିଭଳି ଭାବରେ ପ୍ରସ୍ତୁତି ରହିଛି। ଯେଉଁ କୁହାଯାଏ ଯେ ହଳଦୀ ଚାଉଳର ବିଧି ରହିଛି, ସେଇ ହଳଦୀ ଚାଉଳ ପ୍ରସ୍ତୁତ କରୁଛନ୍ତି ପଣ୍ଡିତମାନେ ଏବଂ ବିଭିନ୍ନ ପ୍ରକାର ଯେଉଁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଆଉ ମାତ୍ର କିଛି ସମୟର ଅପେକ୍ଷା, ଆଉ କିଛି ସମୟ ମଧ୍ୟରେ ପୂଜା ବିଧି ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହେବ ଏବଂ ଯେଉଁ ଗଣେଶ ପୂଜା କୁହନ୍ତୁ, ଯେଉଁ ସୂର୍ଯ୍ୟ ପୂଜା କଥା କୁହନ୍ତୁ ଏବଂ ଯେଉଁଭଳି ଭାବରେ ହୋମ କଥା କୁହାଯାଉ, ଧୀରେ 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 ପ୍ରସ୍ତୁତି ଆଗେଇଲେ ଆଗକୁ ଅଗ୍ନି ସଂଯୋଗ ମଧ୍ୟ ହେବ ଏବଂ ଯଜ୍ଞ ଆରମ୍ଭ ହେବ। ନିହାତି ଭାବରେ ଯେଉଁ ସବୁ ବ୍ରାହ୍ମଣ ମାନେ ରହିଛନ୍ତି, ଯେଉଁ ସବୁ ପଣ୍ଡିତ ମାନେ ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଆଜ୍ଞା, କେତେ ଦୂର ପ୍ରସ୍ତୁତି ହେଲାଣି, କଣ କଣ ଚାଲିଛି ବର୍ତ୍ତମାନ?
ଏବେ ସକାଳୁ ସକାଳୁ ଯଜ୍ଞର ପ୍ରସ୍ତୁତି ଚାଲିଛି। ଆଉ କିଛି ସମୟ ପରେ ଏଠି ବେଦପାଠ ହେବ। ଏଇଟା ଦକ୍ଷିଣ ଦ୍ୱାର, ତ ଏଥିରେ ଅଲଗା ଅଲଗା ଦ୍ୱାରରେ ଅଲଗା ଅଲଗା ବେଦର ଆମର ଇଏ ରହିଛି। ତ ବେଦପାଠ ହେଇକିରି ତାପରେ ପୂଜା ଆରମ୍ଭ ହେବ।
ଆମେ ଦେଖୁଛୁ ଯେ ବେଦ ପାଠ ସହିତ ଚଣ୍ଡୀ ପାଠର ମଧ୍ୟ ବିଧି ରହିଛି। କୁହାଯାଏ ଚଣ୍ଡୀ ପାଠ ଏକ କଷ୍ଟସାଧ୍ୟ ପାଠ। ତେବେ ନିହାତି ଭାବରେ କେତେ ପଣ୍ଡିତ ଆପଣମାନେ ଏକାଠି ହେଇଛନ୍ତି ବର୍ତ୍ତମାନ?
ଏଠି ପାଖାପାଖି 51 ପଣ୍ଡିତ ଆମେ ଦକ୍ଷିଣ ଦ୍ୱାରରେ ଆମେ ଏବେ ସବୁ ଆସିବେ, ଏକା ସାଙ୍ଗରେ ଚଣ୍ଡୀପାଠ ହେବ ଆଉ ତା ସହିତ ଚଣ୍ଡୀ ହବନ ବି ହେବ।
କଣ ରହିଛି ତାର ବିଧି ଆମେ ଜାଣିବାକୁ ଚାହିଁବୁ।
ବିଧି କହିଲେ ଚଣ୍ଡୀର ତ ବହୁତ ଗୁଡେ ବିଧି ଅଛି, ଯୋଉଟାକି ଏଥିରେ ମାନେ ଗୋଟେ ଦୁଇ ମିନିଟରେ କହିହେବନି। କିନ୍ତୁ ପ୍ରଥମରେ ପୂଜା ହେବ, ବର୍ଦ୍ଧନୀ କଳସ ପୂଜା, କଳସ ପୂଜା ହେବ, ବିଭିନ୍ନ ମଣ୍ଡଳ ଅଛି, ମଣ୍ଡଳ ପୂଜା ହେବ। ତାପରେ ଚଣ୍ଡୀଙ୍କର ଆବାହନ ହେଇକିରି ତାପରେ ଚଣ୍ଡୀ ପୂଜା ଆରମ୍ଭ ହେଇକିରି ଚଣ୍ଡୀ ହବନ ଆରମ୍ଭ ହେବ।
ଆଜି ମୁଖ୍ୟମନ୍ତ୍ରୀ ଆସିବେ, ଶୁଭ ଉଦ୍ଘାଟନ ହେବ ଏ ପ୍ରକଳ୍ପର। ତେବେ କେତେ ସମୟ ମଧ୍ୟରେ ଯଜ୍ଞ କାମ ଆରମ୍ଭ ହୋଇଯିବ?
ଆଉ ଅଧଘଣ୍ଟା ଭିତରେ ଯଜ୍ଞ କାମ ଆରମ୍ଭ ହେଇଯିବ। ଆଉ ପୂର୍ଣ୍ଣାହୁତି ତ ହେବ 31 ତାରିଖରେ, କିନ୍ତୁ ପ୍ରତ୍ୟେକ ଦିନ ଆମର ଚଣ୍ଡୀ ହବନ ହେବ। ଆଉ ପ୍ରତ୍ୟେକ ଦିନ 7:30ରୁ ମାନେ ଆମର ଯୋଉ କାର୍ଯ୍ୟ ଅଛି ସେଟା ଆରମ୍ଭ ହେଇଯାଉଛି, ଆଉ 8:30 ପରେ ପରେ ଆମର ଯଜ୍ଞ କର୍ମ ଆରମ୍ଭ ହେଇଯିବ।
ଅନ୍ୟାନ୍ୟ ପଣ୍ଡିତ ମାନେ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି ଏ ଯୋଉ ପ୍ରକଳ୍ପର ପୁରା ନକ୍ସା, କେମିତି ଚିତ୍ର ରହିଛି ବର୍ତ୍ତମାନ?
ଆଜ୍ଞା,
କେମିତି ଚିତ୍ର ରହିଛି ଏଇ ପୁରା ପ୍ରକଳ୍ପ କେମିତି ଦେଖୁଛନ୍ତି ଆପଣ?
ଆଗଠୁ ଯୋଉ ସମଲେଶ୍ୱରୀ ଥିଲା ସେଠୁ ବହୁତ ଚେଞ୍ଜ ହେଇଯାଇଛି, ଆଉ ସବୁ ଗୋଟେ ଚିତ୍ର ଦେଖିବାକୁ ମିଳୁଛି ସମଲେଶ୍ୱରୀଙ୍କର। ଆଉ ପୂର୍ବରୁ ଯୋଉ ପୁରାତନ ସମଲେଶ୍ୱରୀ ଯୋଉ ଥିଲା ସେହି ଚିତ୍ର ମଧ୍ୟ ଅଙ୍କା ଯାଇଛି। ହେଲା, ବହୁତ ବଢିଆ ଲାଗୁଛି ଏବେ ଆଗଠୁ।
ନିହାତି ଭାବରେ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଅନେକ ଜନସମାଗମ ହେଇଛି, ଅନେକ ଲୋକ ଆସୁଛନ୍ତି। କୁହାଯାଇ ପାରିବ ଯେ ଅନେକ ଲୋକଙ୍କର ଇଚ୍ଛା ରହିଛି କିଭଳି ଭାବରେ ରହିଛି ଚିତ୍ର ଆମେ ଦେଖିବୁ। ତେବେ ନିହାତି ଭାବରେ ପଣ୍ଡିତ ମହାସଭାର ଯେଉଁ ସଭାପତି ରହିଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବା। ଆଜ୍ଞା, ଆପଣ କେତେ ଜଣ ପଣ୍ଡିତ ସମ୍ବଲପୁରରୁ ବର୍ତ୍ତମାନ ଏଇ ଯୋଉ ବ୍ରହ୍ମ ମଣ୍ଡପ ପଣ୍ଡିତ ମହାସଭା ପକ୍ଷରୁ ଆସିଛନ୍ତି?
ଜୟ ମା ସମଲେଶ୍ୱରୀ। ଆମର ଏଇ ଯଜ୍ଞ କାର୍ଯ୍ୟ ପାଇଁ ଆମର 51 ଜଣ ପଣ୍ଡିତ ବର୍ତ୍ତମାନ ନିୟୋଜିତ ଅଛନ୍ତି, ସମସ୍ତେ ଉପସ୍ଥିତ ମଧ୍ୟ ଅଛନ୍ତି। ଆଉ ଏ ମାଙ୍କର କାମ କେମିତି ଶୁଭମୟ ହେବ, ମଙ୍ଗଳମୟ ହେବ ଏବଂ ସଫଳତାର ସହିତ ପରିପୂର୍ଣ୍ଣ ହେବ, ସମସ୍ତେ ସେଥିପାଇଁ ଚେଷ୍ଟିତ। ଆଜି ସାମୂହିକ ଭାବରେ ଚଣ୍ଡୀପାଠ ହେବ ଏବଂ ଚଣ୍ଡୀ ହବନ ମଧ୍ୟ ହେବ। ମାଙ୍କର କାର୍ଯ୍ୟ ଏକଦମ ସର୍ବଶୁଭରେ ସବୁ ହଉ ଏବଂ ଏହି ଆପଣଙ୍କ ମାଧ୍ୟମରେ ଆଶୀର୍ବାଦ କରୁ ବିଶ୍ୱର କଲ୍ୟାଣ ହଉ, ସମସ୍ତ ରୋଗ ଭୟ ଦୂର ହଉ, ସମସ୍ତ ଏ ଯେଉଁ ଯୁଦ୍ଧ ଘନଘଟା ଲାଗି ରହିଛି, ତାର ମଧ୍ୟ ପରିପୂର୍ଣ୍ଣ ହଉ ସମସ୍ତଙ୍କର।
ମା ସମଲେଇ ସମସ୍ତଙ୍କୁ ପଣତ ଧାପିବ,
ସମସ୍ତଙ୍କୁ ତାଙ୍କର ପଣତ କାଣି ତଳେ ରଖନ୍ତୁ, ଘଣ୍ଟ ଗୁଡ଼େଇକି ରଖନ୍ତୁ ମା।
ନିହାତି ଭାବରେ ଯଦି କହିବା ତେବେ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ଦ୍ୱାରର କଥା କୁହାଯାଏ। ଚାରି ବେଦ ସହିତ ୟାର କଣ ସମ୍ପର୍କ ରହିଛି ଚାରି ଦ୍ୱାରର?
ଚାରି ଦ୍ୱାର ଦେଖନ୍ତୁ ଆପଣ, ପୂର୍ବ ଦ୍ୱାର ହେଲା ସିଂହଦ୍ୱାର ବା ବେଦ ହିସାବରେ ଯଦି କହିବେ ଋଗ ବେଦର ଦ୍ୱାର ସେଟା କୁହାଯାଉଛି। ତାପରେ ଅଶ୍ୱ ଦ୍ୱାର ହେଲା ଦକ୍ଷିଣ ଦ୍ୱାର, ସେ ଦ୍ୱାର ହେଲା ଯଜୁର୍ବେଦ, ବେଦ ହିସାବରେ ସେ ଜାଗାରେ ବେଦ ପାଠ ହେବା ପାଇଁ ହେଲେ ଯଜୁର୍ବେଦ ପାଠ ହେବ। ପଶ୍ଚିମ ଦ୍ୱାର ବ୍ୟାଘ୍ର ଦ୍ୱାର ଏବଂ ବ୍ୟାଘ୍ର ଦ୍ୱାର ହେଲା ଧର୍ମ, ଅର୍ଥ, କାମ। କାମ ଦ୍ୱାର ହେଲା ବ୍ୟାଘ୍ର ଦ୍ୱାର। ମୋକ୍ଷ ଦ୍ୱାର ହେଲା ଆମର ଉତ୍ତର ଦ୍ୱାର, ଯୋଉଟାକି ହସ୍ତି ଦ୍ୱାର କୁହାଯାଏ। ସାଧାରଣତଃ ସିଂହ, ଅଶ୍ୱ, ବ୍ୟାଘ୍ର ଏବଂ ହସ୍ତି, ଚାରିଟି ଦ୍ୱାର। ଧର୍ମ, ଅର୍ଥ, କାମ, ମୋକ୍ଷ, ଋଗ, ଯଜୁ, ସାମ, ଅଥର୍ବ, ଏହି ହିସାବରେ ଚାରିଟି ବେଦ, ଚାରିଟି ଦ୍ୱାର, ଚାରିଟି ଆମର ଯୋଉ ଇଏକୁ ନେଇକିରି ସେମାନେ ବି ଧର୍ମର ପ୍ରତୀକ।
ତେବେ ଆଜି ଦକ୍ଷିଣ ଦ୍ୱାରରେ କେଉଁ ବେଦ ପାଠ ହେବ?
ଦକ୍ଷିଣ ଦ୍ୱାରରେ ଆମର ହବ ଯଜୁର୍ବେଦ ପାଠ ହବ।
ନିହାତି ଭାବରେ ଏଇ ଯୋଉ ପ୍ରସ୍ତୁତି ଆପଣ ଦେଖୁଛନ୍ତି, ଆପଣ ବ୍ୟକ୍ତିଗତ ଭାବରେ ଛୁଆ ଦିନରୁ ଦେଖିଥିବେ, ଏଠି ସମ୍ବଲପୁରରେ ଆପଣ ବଢିଛନ୍ତି, ନିହାତି ଭାବରେ ଦେଖିଥିବେ ମା ସମଲେଇଙ୍କର ମନ୍ଦିରର ଚିତ୍ର କେଉଁଭଳି ଥିଲା। କିନ୍ତୁ ଆଜି ଯେତେବେଳେ ଦେଖୁଛନ୍ତି ଏତେ ବଡ ପ୍ରକଳ୍ପ, ଏମିତି କେବେ ଭାବିଥିଲେ ଏମିତି ଗୋଟେ ବଡ ପ୍ରକଳ୍ପ ହେବ ବୋଲି?
କେବେ ଭାବନାରେ ନଥିଲା କି ସ୍ୱପ୍ନରେ ମଧ୍ୟ ଏମିତି ଚିନ୍ତା କେବେ ପରିକଳ୍ପନା କରାଯାଇନଥିଲା। ଆଜି ଆମେ ଯେମିତି ଗଙ୍ଗାରେ, ବନାରସରେ, ହରିଦ୍ୱାରରେ ଆଳତି ହେଉଛି, ଆଜି ସେମିତି ମହା ଆଳତି ମଧ୍ୟ ଚିତ୍ରତୋଳା ଆମର ଏଇ ଯୋଉ ଓଡ଼ିଶାର ଗଙ୍ଗା କହିଲେ ମା ଚିତ୍ରତୋଳା ନଦୀ ବା ମହାନଦୀ କହୁଛନ୍ତି, ତାଙ୍କର ମଧ୍ୟ ଆଳତି ହେବ। ଆସ୍ତେ ଆସ୍ତେ ବହୁତ ପରିବର୍ତ୍ତନ ହେଉଛି, ମାନେ ବିରାଟ ପରିବର୍ତ୍ତନ କୁହାଯାଇପାରିବ। ଆମର ଆଜି ସମଲେଶ୍ୱରୀ ମାଙ୍କର ଯୋଉ ପ୍ରକଳ୍ପ ହେଇଛି, ଏଇଟା ବୋଧେ ଜଣେ ଆସିଲେ, ଆଗନ୍ତୁକ ଯଦି ଆସିବ, ସେ ବୋଧେ ଜାଣିପାରିବନି ବି।
ନିହାତି ଭାବରେ ଯେଉଁ ପ୍ରଶ୍ନ ରହିଛି ଯେ ଗୋଟିଏ ଲୋକ ଯେତେବେଳେ ବାହାରୁ ଆସିବ ସେ ହୁଏତ ଜାଣିପାରିବନି ଯେ ମା ସମଲେଇଙ୍କର ମନ୍ଦିର ପୂର୍ବରୁ କିଭଳି ଥିଲା ଏବଂ ଆଗାମୀ ଚିତ୍ର ଯେଉଁ ଆଜିର ଚିତ୍ର ରହିଛି ୟା ଭିତରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବିରାଟ ତାରତମ୍ୟ ଦେଖିବାକୁ ମିଳୁଛି। ସ୍ୱସ୍ତିକା, ଦେଖନ୍ତୁ ଏଇ ଯୋଉ ଚିତ୍ର ରହିଛି ହେଉଛି ପୁଷ୍କରିଣୀର ଚିତ୍ର। ଆମେ ମଧ୍ୟ ଦେଖେଇବାକୁ ଚାହିଁବୁ ଆପଣଙ୍କୁ ଯେ ଯୋଉ ଯଜ୍ଞ ବେଦୀ ରହିଛି ଦକ୍ଷିଣ ଦ୍ୱାରର, ତା ପାର୍ଶ୍ୱରେ ଲାଗି ରହିଛି ପୁଷ୍କରିଣୀ। ଏଇ ପୁଷ୍କରିଣୀର ଗୋଟେ ଚମତ୍କାରିତା ମଧ୍ୟ କୁହାଯାଏ ଯେ ଏହା କାଳେ ମହାନଦୀ ଠାରୁ ଉଚ୍ଚରେ ରହିଛି ଏବଂ ମହାନଦୀ ଠାରୁ ଉଚ୍ଚରେ ରହିଲେ ମଧ୍ୟ ଯେଉଁଭଳି ଭାବରେ ଜଳର କାମ ହେଉଛି ଯେ ସେ ଗଡ଼ିଯାଏ, ଜଳର ଧର୍ମ ହେଉଛି ସେ ଗଡ଼ିଯିବା, ଆମେ ପିଲାଟି ଦିନରୁ ଏହା ପଢିଛେ। କିନ୍ତୁ କେଉଁଠି ନା କେଉଁଠି ଲୋକଙ୍କର ମନରେ ବିଶ୍ୱାସ ରହିଛି ଯେ ଏଇ ପୁଷ୍କରିଣୀର ପାଣି କେବେ ବି ମହାନଦୀରେ ମିଶେ ନାହିଁ, ବରଂ ପୁଷ୍କରିଣୀର ପାଣି ଆପେ ଆପେ ଝରେ, ପୁଷ୍କରିଣୀ ନିଜକୁ ସଫା ରଖେ। ଏଇଭଳି ଭାବରେ କିଛି ବିଶ୍ୱାସ ମଧ୍ୟ ରହିଛି, କିଛି କିମ୍ବଦନ୍ତୀ ମଧ୍ୟ ରହିଛି। ତେବେ ଏଇ ଯୋଉ ପୁଷ୍କରିଣୀ ଥିଲା, ସେଇ ପୁଷ୍କରିଣୀକୁ କିଭଳି ଭାବରେ ଆହୁରି ସ୍ୱଚ୍ଛ ରଖାଯିବ ତା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଫୁଲରେ ସଜେଇ ହୋଇଛି ସମ୍ପୂର୍ଣ୍ଣ ପୁଷ୍କରିଣୀ। ପୁଷ୍କରିଣୀର ଶୋଭା ବର୍ଦ୍ଧନ କରିବା ପାଇଁ ଯେଭଳି ଫୁଲ ଲାଗିଛି, ସେଇଭଳି ଯେଉଁ ତିଆରି ହେଇଛି ଯେଉଁ ରାସ୍ତା ପୁଷ୍କରିଣୀର ମଧ୍ୟକୁ ଯାଇକି ସେଠାରେ ଫଟୋ ଉଠେଇ ପାରିବେ ଲୋକମାନେ। ଆଜିକାଲିର ଯେଉଁ ଯୁବପିଢି ରହିଛନ୍ତି ରିଲ୍ସ ପାଇଁ କିଭଳି ଭାବରେ ଆକୃଷ୍ଟ ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି ଏବଂ
ମଧ୍ୟ କରାଯାଇଛି। ଗୋଟିଏ ପଟେ ଯେଉଁ ପୂଜାରୀ ରହିଛନ୍ତି ସେମାନେ କେମିତି ବିଶ୍ରାମ କରିପାରିବେ, ଯେଉଁ ଭକ୍ତମାନେ ଆସିବେ ସେମାନେ କେମିତି ସୁରୁଖୁରୁରେ ଦର୍ଶନ କରିପାରିବେ, ଏଥିସହିତ ଭେଣ୍ଡିଂ ଜୋନ୍, ମିଶନ ଶକ୍ତି କ୍ୟାଫେ ଏସବୁର ବ୍ୟବସ୍ଥା ମଧ୍ୟ କରାଯାଇଛି।
ନିହାତି ଭାବରେ ସ୍ୱସ୍ତିକା, ସମସ୍ତ ପ୍ରକାର ବ୍ୟବସ୍ଥାକୁ ଦୃଷ୍ଟିରେ ରଖାଯାଇଛି ଏବଂ ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ପୂଜାରୀମାନଙ୍କ ପାଇଁ ବ୍ୟବସ୍ଥା, ନିହାତି ଭାବରେ ମନ୍ଦିର ଟ୍ରଷ୍ଟ ବୋର୍ଡ ପାଇଁ ଗୋଟିଏ ବିରାଟକାୟ ଜାଗା ଦିଆଯାଇଛି। ସେଇ ଜାଗା ମଧ୍ୟରେ କିଭଳି ଭାବରେ ମନ୍ଦିର ଟ୍ରଷ୍ଟ ବୋର୍ଡ ବା ଯେଉଁ ସେବାୟତ ମାନେ ଅଛନ୍ତି, ଯେଉଁ ପୂଜାରୀ ମାନେ ଅଛନ୍ତି, ସେମାନେ ସେଠାରେ ଆରାମ କରିପାରିବେ। ଏବଂ ଯେଉଁ ଭେଣ୍ଡିଂ ଜୋନ୍ କଥା କୁହାଯାଉଛି, ନିହାତି ଭାବରେ ଭେଣ୍ଡିଂ ଜୋନ୍ରେ 75ଟି ପାଖାପାଖି ଦୋକାନ ହେଇପାରିବ ଏବଂ ତା ସହିତ ମିଶନ ଶକ୍ତି କ୍ୟାଫେର ଯେଉଁ କଥା କହୁଛନ୍ତି, ପ୍ରାୟ 4500 ସ୍କୋୟାର ଫୁଟ ଭିତରେ ସେଇ ମିଶନ ଶକ୍ତି କ୍ୟାଫେକୁ କରାଯାଇଛି ଏବଂ ଦୁଇ ଦୁଇଟି ଏସ୍ଏଚଜି ଗ୍ରୁପକୁ ମିଳିତ ଭାବରେ ଦାୟିତ୍ୱ ଦିଆଯାଇଛି ଦାୟିତ୍ୱ ନିର୍ବାହ କରିବା ପାଇଁ। ଏବଂ ତା ସହିତ ଯଦି ଦେଖେଇବାକୁ ଚାହିଁବି ତେବେ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଯୋଉ ପ୍ରକଳ୍ପଟି ରହିଛି କେତେ ବଡ ପ୍ରକଳ୍ପ ରହିଛି ଏବଂ ତାରି ଭିତରେ କିଭଳି ଭାବରେ ଯେଉଁ ପଶାପାଲିର ଛିଟା ରହିଛି ତାକୁ ପ୍ରତିଟି ଜାଗାରେ ଦେବା ପାଇଁ ପ୍ରୟାସ କରାଯାଇଛି।
ଅନ୍ୟପକ୍ଷରେ ଯଦି ଦେଖିବା ତେବେ ପାର୍କିଂର ବ୍ୟବସ୍ଥା କୁହନ୍ତୁ କିମ୍ବା ଦୀପଗୃହ କଥା କୁହନ୍ତୁ, ଭୋଗ ମଣ୍ଡପର କଥା କୁହନ୍ତୁ, ବିଭିନ୍ନ ଜାଗା ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ଯେଭଳି ଗୋଟେ ଶ୍ରଦ୍ଧାଳୁ ଆସିଲେ ଯେକେହି ହେଇଥାଉ, ଯଦି ବାହାରୁ ଆସୁ କିମ୍ବା
ନିହାତି ଭାବରେ ଶ୍ରୀମା, କୁହାଯାଇପାରେ ଯେ ଐତିହ୍ୟ, ପରମ୍ପରା, ସଂସ୍କୃତିକୁ କେମିତି ଗୋଟିଏ ସ୍ଥାନରେ ଏକାକୀ ଭାବରେ ପରିପ୍ରକାଶ କରାଯାଇପାରିବ, ଇଏ ତାର ଗୋଟିଏ ସମ୍ମିଶ୍ରଣ ଆମେ କହିପାରିବା। ଯେତେବେଳେ ଏଇ ପ୍ରକଳ୍ପ ଭିତରକୁ ବା ମା ସମଲେଶ୍ୱରୀଙ୍କର ଦର୍ଶନ କରିବାକୁ ଭକ୍ତ ଆସିବେ, ସେତେବେଳେ ମାଙ୍କ ପାଖରେ ନିଜର ଭକ୍ତିଭାବକୁ ସମର୍ପଣ କରିବା ସହିତ ନିଜ ଐତିହ୍ୟ, ନିଜ ପରମ୍ପରା, ନିଜର ସଂସ୍କୃତି ବାବଦରେ ମଧ୍ୟ ଜାଣିବେ।